ଭକ୍ତଗଣ, ଆମେ ଜୀବନରେ ଆସୁଥିବା ଅସୁବିଧାକୁ ସୁବିଧା କରିକି ନେବା ପାଇଁ ହାଇନ୍ଦବ ସନାତନ ଧର୍ମର ବହୁତ ବହୁତ ବାଟ ମାର୍ଗ ଆମକୁ ଦେଖାଉଅଛି। ତାହିଁରେ ପ୍ରଥମ ଆମେ ଦେଖିବା ଆମର ଗ୍ରହ ପ୍ରଭାବ ଆଉ ଗ୍ରହ ଫଳ। ହେଲେ ଆଗେ ଆମେ ଜାଣିବା ରବି ଗ୍ରହଙ୍କର ପ୍ରତିକୂଳ ଆଉ ଅନୁକୂଳ ପ୍ରଭାବ କଣ ଥିବ ଆମେ ଜାଣିବା। ରବି ଗ୍ରହରେ ଅନୁକୂଳ ହେଲେ ଆତ୍ମ ସାକ୍ଷାତକାର, ଆତ୍ମବିଦ୍ୟା ପାଇପାରିବୁ, ରାଜଯୋଗ ପାଇପାରିବୁ, ଆଉ କରୁଥିବା ଚାକିରି ହଉ ବ୍ୟାପାର ହଉ ତାହିଁରେ ଉନ୍ନତି ଘଟିବ, ଆଉ ବାପା ହେବାର ମା ହେବାର ଯୋଗ ମିଳିବ ବୋଲେ ସନ୍ତାନ ପାଇବୁ। ଏଇଟା ହଉଛି ରବି ଗ୍ରହଙ୍କର ଅନୁଗ୍ରହରେ ଆଇବାଟା। ଆହୁରି ଆମର ସ୍ୱାସ୍ଥ୍ୟ ସବୁବେଳେ ସୁବିଧାରେ ଥିବ, ମୁହଁରେ ତେଜସ୍ୱ ବଢିବ ଆଉ ଗାମ୍ଭୀର୍ଯ୍ୟତା ବଢିବ। ଏଇଟା ହଉଛି ରବି ଗ୍ରହଙ୍କର ଅନୁକୂଳ। ଆଉ ରବି ଗ୍ରହଙ୍କର ପ୍ରତିକୂଳ, ଆମର ଦେହରେ ଥିବା ଅବୟବ ଚାଲିବ ନାହିଁ ଆଉ ଲେଜି ଭଳିଆ ହେଉଥିବ, ବେଳେ ବେଳେ ଦେହ ଯାକ ଜିମା ଧରୁଥିବ, ତୁଣ୍ଡରେ ତୁମ୍ପ ବହୁତ ବାହାରୁଥିବ, ଶରୀରରେ କୌଣସି ଅଙ୍ଗ ବୈକଲ୍ୟ ହେବ, ଆଉ ଆଖି ବେଳେ ବେଳେ ଦୁଶିବ ନାହିଁ ଆଉ ପୁରା ଅନ୍ଧ ବି ହେଇପାରେ। ଆଉ ସମସ୍ତ ସାଙ୍ଗେ ଆଉ ସାଙ୍ଗସାଥି ସାଙ୍ଗେ ମିଳିମିଶିକି ରହିପାରିବେ ନାହିଁ, ଆଉ ଅପବାଦ ଆଉ ଅବମାନ ବହୁତ ଭୋଗ କରିବେ। ଏଇଟା ହେଉଛି ରବି ଗ୍ରହଙ୍କର ପ୍ରତିକୂଳ। ଯଦି ରବି ଗ୍ରହଙ୍କର ପ୍ରତିକୂଳ ଆମର ଜୀବନରେ ଯଦି ଦୁଶୁଛି, ଆମେ ରବିବାର ଦିନ ଗହମ ଦାନ ଦେବା ଆଉ ସୁନାଟି ଦାନ ଦେବା, ସୁନାଟି ପିନ୍ଧିବା, ଆଉ ଯେକୌଣସି କାମରେ ପଦାକୁ ଗଲାବେଳେ ସାନ ଗୁଡ଼ କଣ୍ଡ ଗୋଟେ ତୁଣ୍ଡରେ ପକେଇକି ଆଗାମୀ ହେବା, ଗାଈକୁ ଖାଦ୍ୟ ଜିନିଷ ଖାଇବା ପାଇଁ ଦେବା, ଆଉ ଘରେ କୁକୁର ପଶିବା, ଆଉ ଅରେଞ୍ଜ ରଙ୍ଗ ବସ୍ତ୍ର ପିନ୍ଧିବା, ଆଉ ଯେକୌଣସି ଲୋକ ପାଖରୁ ଯେକୌଣସି ଗିଫ୍ଟ ନେବା ପାଇଁ ଆଶା କରିବା ନାହିଁ, ଆଉ ଧର୍ମରେ ଚାଲିବା ପାଇଁ ଚେଷ୍ଟା କରିବା। ଆମର ସ୍ଥାୟୀକୁ ବୋଲେ ଆମେ ଗୋଟେ ବଡ଼ ଲୋକ ବୋଲି ଭାବି ଆମର ପ୍ରେଷ୍ଟିଜଟା ମେଣ୍ଟେନାନ୍ସ କରିବାଟା ହେଉଛି ରବି ଗ୍ରହଙ୍କର ପ୍ରତିକୂଳ ପରିସ୍ଥିତିରୁ ଆମକୁ ଉଦ୍ଧାରିବ। ରବି ଗ୍ରହ ଦୋଷ ଯଦି ଆମକୁ ଦୋଷିଲେ ମାଣିକ୍ୟ ରତ୍ନ ପିନ୍ଧିଲେ ଆମକୁ ରବି ଗ୍ରହଙ୍କର ପ୍ରତିକୂଳ ପ୍ରଭାବ କମିବ, ସୁବିଧା ବାଟ ବି ମିଳିବ। ଏବେ ଆପଣଙ୍କୁ ଗୋଟେ ମନ୍ତ୍ର ଜଣାଉଛି, ସେ ମନ୍ତ୍ରଟି 6000 ଜପ କରି ଆମେ ରବି ଗ୍ରହର ପ୍ରତିକୂଳରୁ ଅନୁକୂଳ ବି ପାଇପାରିବା। ଏ ମନ୍ତ୍ର ଜପ କଲା ବେଳେ ସୁସ୍ନାତ ହେଇଥିବା ଅଛି, ଶୁଚି ଶୁଭ୍ର ବସ୍ତ୍ରରେ ଥିବା ଅଛି, ବାପା ମାକୁ ଆଉ ବଡ଼ ଲୋକକୁ ସମ୍ମାନ ଦେଇ ଏ ମନ୍ତ୍ର ଯଦି 6000 ଜପିଲେ ଆମକୁ ରବି ଗ୍ରହର ପ୍ରତିକୂଳ ଯାକ ପଳେଇ ସୁବିଧା ବାଟ ମିଳିବ। ଏବେ ମନ୍ତ୍ର ଓମ୍ ହ୍ରାମ ହ୍ରୀಂ ହ୍ରୌಂ ସହ ସୂର୍ଯ୍ୟାୟ ନମଃ। ମନ୍ତ୍ର ଆଉତରେ ଓମ୍ ହ୍ରାମ ହ୍ରୀಂ ହ୍ରୌಂ ସହ ସୂର୍ଯ୍ୟାୟ ନମଃ। ମନ୍ତ୍ର ଆଉତରେ ଓମ୍ ହ୍ରାମ ହ୍ରୀಂ ହ୍ରୌಂ ସହ ସୂର୍ଯ୍ୟାୟ ନମଃ। ପ୍ରିୟ ଭକ୍ତଗଣ, ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ସବୁ ଅସୁବିଧାର ସୁବିଧା ବନେଇବା ପାଇଁ ମନ୍ତ୍ରଶାସ୍ତ୍ର ବିଧିବିଧାନ ଆପଣଙ୍କୁ ଯୋଗାଇଅଛୁ। ଏ ମନ୍ତ୍ରଟି ସୁସ୍ପଷ୍ଟରେ କୁହନ୍ତୁ ଆଉ ସୁନ୍ଦର ଭାବରେ କୁହନ୍ତୁ। ଏ ମନ୍ତ୍ରଟି ଆପଣ କେତେ ସୁନ୍ଦର ଭାବରେ ଉଚ୍ଚାରଣ କଲେ ଫଳଟି ବି ସେତେ ସୁବିଧାରେ ପାଇପାରିବ। ଆମ ଜୀବନରେ ଆସିଥିବା ସବୁ ଅସୁବିଧାକୁ ସୁବିଧା କରିକି ନେବା ପାଇଁ ହାଇନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ମନ୍ତ୍ରଶାସ୍ତ୍ରଟି ବିନିଯୋଗ କରି ଆମର ଜୀବନ ଆମେ ସାଫଲ୍ୟ ମଣ୍ଡିତ କରି ଉତ୍ତେଜ ହେବା ଜୀବନ ଯାପନ କରିବ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଏ ବି ରବିକୁମାର।